ଖରାଦିନରେ ବେଶୀ କରି ଦେଖିବେ ଫୁଲ ଅଧିକା ଜମାରୁ ବି ଗଛରେ ଫୁଟେନି। ତା ସହିତ ଯାହା ବି ଯେତିକି ଫୁଟେ, ସେ ପୁରାପୁରି ଛୋଟ ଛୋଟ ହେଇଥିବ, ପୁରା ମୁଡ଼ି ମୁଡ଼ିକା ହେଇଯାଇଥିବ, ପୋକ ଲାଗିକି କିଛିଟା ଖରାପ ହେଇଯାଇଥିବ। କିନ୍ତୁ ଏଠାରେ ମୋର କନିଅରି ଗଛ ଦେଖୁନାହାନ୍ତି, କେତେ ସୁନ୍ଦର ଭାବରେ ଥୋପା କନିଅରିର ଫୁଲ ଫୁଟୁଛି ଆଉ କଢ଼ ବି ପୁରା ଭରପୁର ଅଛି। ଆଉ ପତ୍ର ଗୁଡ଼ାକ ଯେଉଁ ଦେଖୁଛନ୍ତି ନା, ତାର ଯାଆଁଳିଆ ଫୁଲ ଗୋଟେ ତା ପାଖରେ ଥିଲା, ସେସବୁ ପୁରା ମୁଡ଼ି ମୁଡ଼ିକା ହେଇଯାଇଛି। ଆଉ ଗୋଟେ ବଡ଼ ଫୁଲଟେ ସେ ପୁରା ବଢ଼ିଆ ଭାବରେ ଫିଟିଛି, ଆହୁରି କିଛି ଛୋଟ ଛୋଟ ଚୁଇଁ ଚୁଇଁ କଢ଼। ଥୋପା କନିଅରି ଟିକେ ଫୁଟିବାକୁ ସମୟ ନିଏ, କିନ୍ତୁ ବହୁତ ବଡ଼ ବଡ଼ ଫୁଲ ଫୁଟେ। ଆପଣମାନେ ଦେଖିପାରୁଥିବେ ଫୁଲର ସାଇଜ୍ କେତେ ସୁନ୍ଦର ଆସୁଛି ଆଉ କଢ଼ କେତେ ଚୁଇଁ ଚୁଇଁ ଅଛି। ଆଉ ଦେଖନ୍ତୁ, ଆଉ ଏଇଟା ଗୋଟେ ପ୍ରକାର ବୋଧେ ଲଟା ଗଛ, କାହିଁକି ନା ଏଇଟାକୁ ଯେତେ ବି ପ୍ରୋନିଂ କଲେ ସେ ସେତେ ହେଉଛି ଲମ୍ବା ହେଉଛି, ଡେଙ୍ଗା ହେଉଛି। ଆହୁରି ଗୋଟେ ନୂଆ ଗଛରେ କଢ଼ ପୁଣି ଆସିଗଲାଣି ଭରପୁର ଭାବରେ। ତ ମୋର ଆଉ କିଛି ଫୁଲ ପାଇଁ ଚିନ୍ତା ନାହିଁ। ଛାତ ତ ସମ୍ଭାଳି ନେଉଛି, ଫୁଲକୁ ତ ସେଥିପାଇଁ ମୋର ଆଉ କିଛି ଚିନ୍ତା ନାହିଁ। ଠାକୁର ପୂଜା ପାଇଁ ସେଥିପାଇଁ ମୋର ଜମା ଚିନ୍ତା ନାହିଁ। ନାଲି ସହିତ ଧଳା, ତା ସହିତ ରାନୀ କଲର୍, ପିଙ୍କ କଲର୍ ସବୁ ଅଛି। ଆଗକୁ ଦେଖେଇବି, ରହିଲି, ଜୟ ଜଗନ୍ନାଥ।